Hello everyone, welcome to Raj Education. ଆଜିର ଏ ଭିଡ଼ିଓରେ ଦେଖିବା ଆମେ ଯେଉଁ ଶ୍ରେଣୀ ନବମର ଅବକାଶ କାଳୀନ ଗୃହ କାର୍ଯ୍ୟର ମ୍ୟାଥର ଆନ୍ସର୍ ଦେଖିବା। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ ଓ ଏ ଚ୍ୟାନେଲରେ ଲାଇକ୍ ଏମ୍ ରଖିବା 100ଟି। ତ ଆମ ୟୁଟ୍ୟୁବ୍ ଫ୍ୟାମିଲିରେ 200 ଜଣ ସବସ୍କ୍ରାଇବର ଯୋଡ଼ି ସାରିଲେଣି। ତ ଜଲ୍ଦି ଜଲ୍ଦି 500 କରିବା ଏହାକୁ। ତ ତୁମେ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏମିତି ଭିଡ଼ିଓ ଦେଖିବା ପାଇଁ, ନହେଲେ ଭିଡ଼ିଓ ଦେଖିପାରିବ ନାହିଁ। ତ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1ରେ ଯେଉଁ ଏ ସେଟ୍ରେ ଅଛି 1 2 3 ହେଲେ ଏ ସେଟ୍ର କେତୋଟି ଅଣଶୂନ୍ୟ ସେଟ୍ ଉତ୍ପନ୍ନ ହେବ? ଏଟାର ଉତ୍ତର ହେଇଯିବ ଅପସନ୍ ସି, 8ଟି। ତାପରେ ଏ ୟୁନିୟନ୍ ଏ, ଏଇ ଯେଉଁ 2 ନମ୍ବର ପ୍ରଶ୍ନ ଅଛି, ତାର ଉତ୍ତର ହେଇଯିବ ଅପସନ୍ ସି। ତାର ଉତ୍ତର ହେଇଯିବ ଅପସନ୍ ସି, ଇ ହେଇଯିବ। ତାପରେ 3 ନମ୍ବର, 3 ନମ୍ବର ମଧ୍ୟ ସି ହୋଇଯିବ। ତାପରେ ଆଇଭିର ଉତ୍ତର ହେଇଯିବ ଅପସନ୍ ବି। ଆଇଭିର ଉତ୍ତର ହେଇଯିବ ଅପସନ୍ ବି, 14। ତାପରେ 5 ନମ୍ବର ଭିର ହେଇଯିବ ଅପସନ୍ ଏ, 5 ହେଇଯିବ। ଏଇଟା ଯେଉଁ ଭିଆଇ 6 ନମ୍ବର ଅଛି, ଏଇଟା ନେକ୍ସଟ ଯେଉଁ ସେକ୍ସନ୍ ବିରେ ନେଇକି ଆସିବା। ତ ତାପରେ ଦେଖିବା ଭି ଡବଲ୍ I, ତାର ଉତ୍ତର ହେଇଯିବ ଅପସନ୍ ଡି, 30। ତାପରେ ଭି ଆଇ ଆଇ, ଭି ଆଇର ଉତ୍ତର ହେଇଯିବ ଅପସନ୍ ସି। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ। ଧନ୍ୟବାଦ ପିଲାମାନେ।